ଇଚ୍ଛା ନାହିଁ ଲୋ ଗୁଲୁରି। ଶଳା ସେ ବିକଳିଆ ବାପ ପୁଅ ଦିଟାଙ୍କ ଦାଉରୁ ଶଳା କେମିତି ରକ୍ଷା ପାଇବି?
ଇଏ କହୁଛି।
ଶଳା ଏତେ ଆଇଁଷିଣିଆଟା ଶଳା, ଏ କହୁଛି ମୁଁ ବାହାବି, ଆଉ ଶ୍ୱଶୁର ପୁଅ ଏ କହୁଛି ମୁଁ ବାହାବି।
ହନିମୁନଟା କିନ୍ତୁ ତମେ କରିବ।
ଆଉ ଏପଟେ ଯୋଉ ଟୁଟୁ ଭାଇ ସ୍ତ୍ରୀଠୁ ଯୋଉ ଲେହେଙ୍ଗାଟା ମାଗିକିନି ଆଣିଦେଲି ମ।
ଆଉ ଦେଇନାହିଁ?
ଆଉ ଏପଟେ ବାପୁଲି ଭାଇ ସ୍ତ୍ରୀଠୁ ଯୋଉ ଛାଇଆଟା ଆଣିଥିଲି, ଶଳା ଯଦି ତାକୁ ମୁଁ ଆଉ କିଛି ଦିନ ପିନ୍ଧିବି ଲୋ ଗୁଲୁରି, ଶଳା ମୁଁ ଭାବୁଛି ଶଳା ସତ ସତିକା ଝିଅ ପିଲା ପାଲଟି ଯିବି ଆଉ।
ସତ ତମେ ଡ୍ରେସ ପିନ୍ଧିଲେ।
ତମେ ଡ୍ରେସ ପିନ୍ଧିଲେ, ଉଫ, ଆ ମତେ କଣ ଲାଗୁଛି ଜାଣିଛ?
କଣ ଲୋ?
ମଝି ଜାଗାଟା ଛାଡିକି ଖାଲି ତ କି ସେ ପୁରା କରି ଚାଲିଥାନ୍ତି ଆଉ।
ହଉ, ଯଦି ତୋର ଇଚ୍ଛା ହଉଛି ତାହେଲେ ଗୋଟେ ଦେଇ ଦଉନୁ।
ଏତେ ଲୋକ ଆଗରେ ତମେ ମତେ କରିବ ନା?
ନାହିଁ, ଯୋଉ କାନିଟା ଘୋଡେଇ ଦେ।
ହେଇ, ସେ ବୁଢା ଆସିଲାଣି, ଏବେ କଣ କରିବ? ମୋ ଛାତି ଖାଲି ଧକ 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 ହଉଛି। ଯଦି ପଳେଇ ଆସିବ, ମୁଁ କଣ କରିବି?
ଏ ଶୁଣୁ ଶଳା, ତୋର ଯୋଉ ଗୁଲୁଗୁଲା ମଝିରେ ଶଳା ଛାପ ପକେଇ ଦଉନୁ।
ନାଇଁ ମ, ମୋ ଗୁଲୁଗୁଲା ମଝିରେ ମୋ ମୁହଁ ପାଇବନି ବା।
ହଉ ଶୁଣୁ, ଆଜି ଆଉ କିଛି ଡରିବାର ନାହିଁ ଲୋ ଗୁଲୁରି।
ତାହେଲେ ଆସ।
ଶଳା ସେ ବିକଳିଆ ବାପ ପୁଅ ଦିଟା ଯାକକୁ
ତାଙ୍କୁ ଚକମା ଦେଇକି ଆଜି ଗୋଟେ ଟିକି ଟିପି 2 ବର୍ଷ ପରେ ଟିକି।
ଖୁଲୁ ଖୁଲୁ ଶଳା ଭୋ ଭୋ କରିକି ମାଟି ଆସୁଛି।
ଗୋଟେ କାମ କର, ସେ ଲମ୍ବା ପାଚେରୀ ନେଇ ପଳାଅ।
ହଉ, ଇଏ ବପା ମା, ଶଳା ଯୋଉ ମେଘନାଦ ପାଚେରୀ, ଶଳା ମୁଁ ତାକୁ ଯଦି ଦେଇବି, ଶଳା ମୁଁ କଣ ଆଉ ରାତି ଅଧରେ ଟିଣ ମାଡ଼ କରିବାକୁ ଆସିବି?
ସେ ଆଇଲାଣି, ମୋର ଟିଣ ମାଡ଼।
ମୁଁ ଏଇଠି ଲୁଚି ବସୁଛି, ତୁ ମତେ କଣ ଗୋଟେ ପୁରେଇ ଦେ।
ବାପା।
ଆବେ କବାଟ ଖୋଲ ବେ।
ଏଇଟା ଗୋଟେ ଅଛଞ୍ଜ କଦଳୀ।
ତୁ ତାରି ସହିତ ଗପୁଥିଲୁ?
ମୁଁ ଭଲ କଥା ହଉଥିଲି, ଯୋଗଣିଖିଆ ତୋର ତ ନାହିଁ ତ, ମୁଁ ଏ କାଠିଆ ସହିତ କଥା ହଉଥିଲି।
ଶଳା, ତା ସହିତ କଥା ହଉଥିଲୁ? ଏ ଶଳା ମୂର୍ତ୍ତି ସହିତ?
ହଁ।
ଏ ଶଳା ମୂର୍ତ୍ତି ପୁଣି କଥା କହିଲାଣି?
ହଁ।
ଦେଖା।
ନାଇଁ।
ଦେଖା, ଦେଖିବି ନା ଦେଖିବି।
ସତ ସତିକା ପୁରୁଷ।
ତମେ ତ କାମୁଡ଼ି ଦବ।
ଏ ଶଳା, ସତେ ସତେ ନା, ଟିକେ ଆଇକି ଦେଖିବା କେମିତିକା ମୂର୍ତ୍ତି। ଅବେ ଶଳା ଶଙ୍କରା, ତୁ ଶଳା ଲଫଙ୍ଗା ଟାଉଟର, ଛାଡ଼ିବିନି ଜମା। ଆଜି ତ ରଙ୍ଗ ତୁ ନିଆଁ ଜଳେଇଦବୁ?
ମଉସା।
ହଁ।
ଟିକିଏ ରାସ୍ତା ଦିଅ, ମୁଁ ଯାଏ। ଏଇଠି ଗୁଲୁରେ, ଜମାରୁ ବ୍ୟସ୍ତ ହବୁନି ଲୋ।
ନାଇଁ ଲୋ।
ମୁଁ ସମୟ ସୁବିଧା ଦେଖିକିନି ପୁଣି ରାତି ଅଧରେ ଆସିବି ଟିଣ ମାଡ଼ କରିବା ପାଇଁ। ଜମା ବ୍ୟସ୍ତ ହବୁନି।